ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁଟାକି ସମସ୍ତଙ୍କୁ ସେୟାର କରିବ 100 ମାର୍କରୁ 100 ମାର୍କ ରଖିବା ପାଇଁ, ଟାର୍ଗେଟ୍ ଆଚିଭ୍ କରିବା ପାଇଁ। ପ୍ରଥମ ଏକକରେ ଗଦ୍ୟ ଅଛି। ଗଦ୍ୟରେ ତୁମର ଚାରୋଟି ଯେଉଁଟାକି ଚାପ୍ଟର ଅଛି। ଚାରୋଟି ଚାପ୍ଟରରୁ ଇତିହାସ ପ୍ରଥମ ଚାପ୍ଟର, ଯେଉଁଟାକି ବିଶ୍ୱନାଥ କର, ଯେଉଁଟାକି ଡିଲିଟ୍ ହେଇଯାଇଥିଲା, ଏବେ ଆସିବ ତୁମର ଈଶ୍ୱର ଇତିହାସ ବିଶ୍ୱନାଥ କର। 2 ନମ୍ବରରେ ଅଛି କ'ଣ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯେଉଁଟା ଏବେ ବି ପ୍ରଚଳିତ ଥିଲା, ଗୋଲକ ବିହାରୀ ଧଳ। ପୁଷ୍ପପୁରରେ ବର୍ଷାବରଣ, ଯେଉଁଟା ବି ଆମେ ପଢ଼ୁଥିଲେ ଏବେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ତ ଚାରୋଟି ଚାପ୍ଟର ଅଛି, ଚାରୋଟି ଅଧ୍ୟାୟ ଗଦ୍ୟରେ। ତାପରେ ତୁମର ଗଦ୍ୟରେ କେମିତି କ୍ୱେଶ୍ଚନ୍ ପାଟର୍ନ ଅନୁସାରେ ଆସିବ ଦେଖ। ଯେଉଁ କ୍ୱେଶ୍ଚନ୍ ପାଟର୍ନ ଗଦ୍ୟରେ ଅଛି, ସେଟା ମଧ୍ୟ ପଦ୍ୟରେ ବି ଆସିବ। ଦେଖ, MCQ କଟି ନାହିଁ। MCQ ଗଦ୍ୟରୁ ପାଞ୍ଚଟି ପ୍ରଶ୍ନ ଆସିବ MCQ। ଦେଖ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଲେଖା ସମ୍ଭାବ୍ୟ ଉତ୍ତର ଦିଆଯିବ, ସମ୍ଭାବ୍ୟ ଉତ୍ତର ଦିଆଯିବ ଚାରୋଟି ଲେଖାଏଁ। ଦେଖ, ତେଣୁ 5 ନମ୍ବର ଆସିବ MCQ। ତାପରେ ଚାରୋଟି, ମାନେ ଚାରୋଟି ପ୍ରଶ୍ନ ଥିବ। 1 ନମ୍ବର ପ୍ରଶ୍ନ ତିନୋଟି ଆସିବ, 3 ନମ୍ବର। ଓକେ, ତାପରେ 2 ମାର୍କିଆ ପ୍ରଶ୍ନ, ତୁମର ଯେଉଁ ତିନୋଟି 2 ନମ୍ବର ପ୍ରଶ୍ନ ପଡ଼ିବ, ସେଇ ଭିତରୁ କ'ଣ ନା ଦୁଇଟି କରିବାକୁ ପଡ଼ିବ, 2 ଗୁଣନ 2 ସମାନ 4 ନମ୍ବର। ଓକେ, ତାପରେ କ'ଣ ନା 3 ଗୁଣନ 1, 3 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ, 3 ଗୁଣନ 1। ଆଉ ଦୀର୍ଘ ଉତ୍ତରମୂଳକ ଗଦ୍ୟରୁ ଗୋଟିଏ ଗୋଟିଏ ପ୍ରଶ୍ନ ପଡ଼ିବ, 5 ନମ୍ବର, 150ଟି ଶବ୍ଦ ଭିତରେ ଲେଖିବ। ଆଉ 3 ମାର୍କିଆ ପ୍ରଶ୍ନଟି 10 30ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ଦେଖିପାରୁଛ? ଏଇଭଳି ମଧ୍ୟ ତୁମର ପୋଏମ୍ରେ ବି ଆସିବ। ଦେଖିଦେଉଛି ମୁଁ, ଦ୍ୱିତୀୟ ଏକକ ପଦ୍ୟକୁ ଦେଖାଇ ଦେଉଛି। ଦ୍ୱିତୀୟ ଏକକ ପଦ୍ୟରେ ମୁଁ କ'ଣ କହିଦେଉଛି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପିଲାମାନେ ଉଦ୍ଦିଷ୍ଟ, ସବୁ ସାଙ୍ଗମାନଙ୍କୁ ପ୍ରେରଣା କରିବ, ମାନେ ଏଟାକୁ ପଠେଇବ। ଦେଖ, ଏଇଟା ପଦ୍ୟରେ କ'ଣ ଅଛି ନା ବଡ଼ପଣ ରାଧାନାଥ ରାୟ ଏଇଟା, ତପସ୍ୱିନୀର ପତ୍ର ଗଙ୍ଗାଧର ମେହେର, ବନ୍ଦୀର ବିରହ ବ୍ୟଥା ଗୋପବନ୍ଧୁ ଦାସ, ବାର୍ତ୍ତା ସଚ୍ଚିଦାନନ୍ଦ ରାଉତରାୟ, ପିଙ୍ଗଳାର ଅଭିସାର ରାଧାମୋହନ ଗଡ଼ନାୟକ। ଦେଖିପାରୁଛ? ତେଣୁ ଏଇ ଯେଉଁ ପାଞ୍ଚଟି ପଦ୍ୟ ଆସିବ, ଏଇ ପାଞ୍ଚଟି ପଦ୍ୟ ତୁମର ଫୁଲ୍ ସିଲାବସ୍ରେ ଅଛି, ଫୁଲ୍ ସିଲାବସ୍ରେ ଆସିବ। ପୁଣି ଥରେ କହିଦେଉଛି, ଗଦ୍ୟରେ ଯେମିତି କ୍ୱେଶ୍ଚନ୍ ପାଟର୍ନ ଥିଲା, ସେମିତି କ୍ୱେଶ୍ଚନ୍ ପାଟର୍ନ ପଡ଼ିବ। ଦେଖ, ପଦ୍ୟରେ କ୍ୱେଶ୍ଚନ୍ ପାଟର୍ନ କ'ଣ ନା ଏଇ ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଯେଉଁଟାକି ଚାରୋଟି ସମ୍ଭାବ୍ୟ, ମାନେ MCQ। ପଦ୍ୟରେ ମଧ୍ୟ ପାଞ୍ଚଟି MCQ ପଡ଼ିବ। ତାପରେ 1 ମାର୍କିଆ ପ୍ରଶ୍ନ 3 ନମ୍ବର ପଡ଼ିବ, ତିନୋଟି ପଡ଼ିବ 3 ନମ୍ବର। 2 ମାର୍କିଆ ପ୍ରଶ୍ନ ଦୁଇଟି 4 ନମ୍ବର ପଡ଼ିବ। ଆଉ 3 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ, 30ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ତୁମକୁ ତ କହିଛି, 2 ମାର୍କିଆ ପ୍ରଶ୍ନ ତୁମକୁ ଦୁଇଟି ବାକ୍ୟରେ ଲେଖିବାକୁ ପଡ଼ିବ। ତାପରେ 5 ମାର୍କିଆ ପ୍ରଶ୍ନ ଗୋଟେ ପଦ୍ୟରୁ ପଡ଼ିବ, ଯେଉଁଟାକି ଗୋଟେ ଦୁଇଟା ପ୍ରଶ୍ନ ଥିବ, ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, 5 ନମ୍ବର ବିଶିଷ୍ଟ। ଓକେ, 150 ଶବ୍ଦରେ ଲେଖିବ। ତାପରେ ଦେଖିବା ତୁମର ତୃତୀୟ ଏକକ। ତୃତୀୟ ଏକକରେ ଗଳ୍ପ ଏକକ ଅଛି। ଗଳ୍ପରେ କ'ଣ ନା ଗଳ୍ପରେ ଚାରୋଟି ଗଳ୍ପ ଅଛି। ଓକେ, ଚାରୋଟି ଗଳ୍ପ ତୁମକୁ ପଢ଼ିବାକୁ ପଡ଼ିବ। ସଭ୍ୟ ଜମିଦାର ଫକୀରମୋହନ ସେନାପତି, ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି, ଆଉ ରୂପନାରାୟଣ ସାହା ଯିଏକି ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି, ଆକାଶ କଇଁଛ ମନୋଜ ଦାସ। ତେଣୁ ଏଇ ଯେଉଁ ଚାରୋଟି ତୁମକୁ ଗଳ୍ପ ପଢ଼ିବାକୁ ପଡ଼ିବ ଏବଂ ଚାରୋଟି ଗଳ୍ପରୁ ସେଇଭଳି ଭାବରେ କ୍ୱେଶ୍ଚନ୍ ପାଟର୍ନ ଅଛି, ଯେମିତି ଗଦ୍ୟରେ ଥିଲା ସେମିତି ପଦ୍ୟରେ ଥିଲା ସେମିତିଆ। ଯେମିତିକି ମୁଁ କହୁଛି, ପାଞ୍ଚଟି ତୁମର MCQ ପ୍ରଶ୍ନ ଆସିବ। ଏବେ ତ ପର୍ଯ୍ୟନ୍ତ 15 ମାର୍କ ହେଇଗଲାଣି। ଦେଖ, MCQ ପ୍ରଶ୍ନକୁ ମିଶାଇଲେ ନାଇଁ କି? MCQ କିଏ କହିଲା ଆସିବନି? ଆସିବ, କେବଳ ଇଂରାଜୀରେ ଆସିବନି। ଓକେ, ତାପରେ ଦେଖ, 1 ମାର୍କିଆ ପ୍ରଶ୍ନ ତିନୋଟି 3 ମାର୍କର କରିବ, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। 2 ମାର୍କିଆ ପ୍ରଶ୍ନ ତୁମର 4 ନମ୍ବର, ଯେଉଁଟାକି 2 ଗୁଣନ 2, ଦୁଇଟି କରିବାକୁ ପଡ଼ିବ, 4 ମାର୍କର ପଡ଼ିବ। ତାପରେ 3 ମାର୍କର ପ୍ରଶ୍ନ, 3 ମାର୍କିଆ ଗୋଟିଏ କରିବାକୁ ପଡ଼ିବ, ଦୁଇଟିରୁ ଗୋଟିଏ କରିବାକୁ ପଡ଼ିବ 30ଟି ଶବ୍ଦ ଭିତରେ। ଆଉ 5 ମାର୍କିଆ ଗୋଟିଏ କରିବାକୁ ପଡ଼ିବ 150 ଶବ୍ଦ ଭିତରେ, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତାପରେ ଆସିଗଲା ବୋଧ ଜ୍ଞାନ। ଓକେ, ତ ବୋଧ ଜ୍ଞାନ ତୁମର ଅବବୋଧ ପରୀକ୍ଷଣ, ଯେଉଁଟାକି ଗଦ୍ୟାଂଶ 10 ନମ୍ବର ଆଉ ପଦ୍ୟାଂଶ 5 ନମ୍ବର ରହିବ। ଓକେ, ଅବବୋଧ ପରୀକ୍ଷଣ। ତାପରେ ମାନେ ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନାରେ ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଆଧାରିତ ଏଗୁଡ଼ିକ ସବୁ ଆସିବ। ଏଇଥିରେ ମଧ୍ୟ ତୁମର କେମିତି ପ୍ରଶ୍ନ ଆସିବ ଦେଖ। ଏଇଠି ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ତ ଏଇଥିରେ ଆଉ MCQ ନାହିଁ, ଏଇଟା 1 ମାର୍କିଆ ଚାରୋଟି ପ୍ରଶ୍ନ ଆସିବ। ଓକେ, ତାପରେ ତୁମର 2 ମାର୍କିଆ ପ୍ରଶ୍ନ ତିନୋଟି ପ୍ରଶ୍ନ ଆସିବ, ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଆଉ ପାଞ୍ଚଟି ପ୍ରଶ୍ନ, ଯେଉଁଟାକି ମାନେ 1 ନମ୍ବର ପାଞ୍ଚଟି ପ୍ରଶ୍ନ ପଡ଼ିବ ଅବବୋଧ ପରୀକ୍ଷଣ ନିମନ୍ତେ। ଅବବୋଧ ପରୀକ୍ଷଣ ପଦ୍ୟ ଅନୁଚ୍ଛେଦ ଦିଆଯିବ, ସେଥିରୁ ପାଞ୍ଚଟି ପ୍ରଶ୍ନ ଉତ୍ତର କରିବ, ଗୋଟିଏ ମାର୍କ ଲେଖା। ଓକେ, ତାପରେ ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଏଇଗୁଡ଼ିକ ଆଧାରିତ ସର୍ଜନାମୂଳକ ଲେଖନ, ସେଥିରେ ଗୋଟିଏ ଉତ୍ତର ଦେବାକୁ ପଡ଼ିବ, 5 ଗୁଣନ 1 ସହ 5 ନମ୍ବର, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ଓକେ।
ତାପରେ ପଞ୍ଚମ ଏକକ ଦେଖ, ଯେଉଁଟାକି ତୁମର ପ୍ରବନ୍ଧ ବ୍ୟାକରଣ। ପ୍ରବନ୍ଧ ବ୍ୟାକରଣରେ ଦରଖାସ୍ତ ପଡ଼ିବ, ପତ୍ର ଲିଖନ ପଡ଼ିବ, ଦରଖାସ୍ତ ପତ୍ର ଲିଖନ। ଓକେ, ତ ଏଇଟା ବ୍ୟବସାୟିକ ହେଇପାରେ, ବୃତ୍ତିଗତ ହେଇପାରେ, ବୃତ୍ତି ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ହେଇପାରେ, ସାମୟିକ ଛୁଟି ସମ୍ପାଦକଙ୍କୁ ପତ୍ର ହେଇପାରେ। ସଂକ୍ଷିପ୍ତକରଣ ପଡ଼ିବ ଆଉ ବ୍ୟାକରଣ ପଡ଼ିବ। ବ୍ୟାକରଣ ରୂଢ଼ି ପ୍ରୟୋଗ ପଡ଼ିବ, ଏକପଦୀକରଣ ପଡ଼ିବ, ସମୁଚ୍ଚାରିତ ଭିନ୍ନ ଅର୍ଥବୋଧକ ଶବ୍ଦ ପଡ଼ିବ, ବିପରୀତ ବୋଧକ ଶବ୍ଦ ପଡ଼ିବ, ଭ୍ରମ ସଂଶୋଧନ ପଡ଼ିବ। ଦେଖିପାରୁଛ? ଆଉ ଦରଖାସ୍ତ ପତ୍ର ଲିଖନରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ ତୁମକୁ। ମୁଁ କହିଦେଉଛି କେମିତି କେମିତି କ୍ୱେଶ୍ଚନ୍। ଆର୍ଟସ୍ ଷ୍ଟ୍ରିମ୍ ଲେଖା ହେଇଛି, କିନ୍ତୁ ସେଇଟା ସାଇନ୍ସ ଷ୍ଟ୍ରିମ୍ରେ ବି ଆପ୍ଲିକେବୁଲ୍, କମର୍ସ ଷ୍ଟ୍ରିମ୍ରେ ବି ଆପ୍ଲିକେବୁଲ୍। ଓକେ, ଏଇଟା ସମସ୍ତଙ୍କ ପାଇଁ। ଏମ୍ଆଇଏଲ୍ ଆଉ ଇଂଲିଶ ଯେଉଁଟାକି ମୁଁ ଦେଇଛି, ସେଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। ଓକେ, ତେଣୁ ଆର୍ଟ୍ସର, ସାଇନ୍ସର, ମୁଁ କମର୍ସର ସବୁ ଦେଖିଦେଲି। ସବୁ ଗୋଟିଏ କ୍ୱେଶ୍ଚନ୍ ପେପର, ମାନେ ଗୋଟିଏ ଭଳିଆ ସିଲାବସ୍ ଆଉ କ୍ୱେଶ୍ଚନ୍ ପାଟର୍ନ ରହିବ, କିନ୍ତୁ କ୍ୱେଶ୍ଚନ୍ ପେପର ଅଲଗା ଅଲଗା ରହିବ। ସଂକ୍ଷିପ୍ତକରଣ ନିମନ୍ତେ ତୁମର କ'ଣ ମାନେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ସେଥିରୁ ପରୀକ୍ଷାର୍ଥୀ ଏକ ତୃତୀୟାଂଶ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ସଂକ୍ଷିପ୍ତ କରିବେ, ସେଠୁ 5 ଗୁଣନ 1 ସମାନ 5 ନମ୍ବର ପଡ଼ିବ। ଓକେ, ତାପରେ ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୁଚ୍ଚାରିତ, ଭିନ୍ନ ବୋଧକ ଶବ୍ଦ, ବିପରୀତ ବୋଧକ ଶବ୍ଦ, ଭ୍ରମ ସଂଶୋଧନ, ଏଇଠୁ ଚାରୋଟି ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ଲେଖାଏଁ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତେଣୁ ଏହାର ମୂଲ୍ୟ 1 ଗୁଣନ 2। ଓକେ, ଦୁଇଟା କରିବାକୁ ପଡ଼ିବ। 1 ଗୁଣନ 2, 1 ଗୁଣନ 2, 1 ଗୁଣନ 2, 1 ଗୁଣନ 2, 10 ମାର୍କର ପଡ଼ିବ ବ୍ୟାକରଣ। ଓକେ, ଆଉ ତ ସାହିତ୍ୟ ଜ୍ୟୋତି ବହିରୁ ଆସିବ ସବୁ ପ୍ରଶ୍ନ, ଦ୍ୱିତୀୟ ବିଭାଗ। ଓକେ, ଦ୍ୱିତୀୟ ଭାଗ। ତୁମକୁ ବର୍ତ୍ତମାନ କହିଦେବି ଯେ କ'ଣ ପ୍ରଶ୍ନ। ଦେଖ, ପୁରା ବୋର୍ଡ଼ର ପ୍ରଶ୍ନ ମୁଁ ଆଣିକି ଆସିଛି। ଏଇ ଯେଉଁ ବୋର୍ଡ଼ ପ୍ରଶ୍ନ, ଓକେ, ବୋର୍ଡ଼ର ପ୍ରଶ୍ନ 2020ରେ ଯେଉଁ ପ୍ରଶ୍ନ ପଡ଼ିଥିଲା, ସାଇନ୍ସରେ ହଉ କି କମର୍ସରେ ହଉ କି ଆର୍ଟ୍ସରେ ହଉ, ସେ ସେମ୍ ପ୍ରଶ୍ନ ପଡ଼ିବ। ସେମ୍ ମାନେ ପାଟର୍ନଟା ମୁଁ ଖାଲି ଦେଖେଇ ଦେଉଛି। ସାଇନ୍ସର, ଆର୍ଟ୍ସର, କମର୍ସର ସେମ୍ ପାଟର୍ନ ଥିଲା, ସେଇ ପାଟର୍ନ ଦେଖେଇ ଦେଉଛି। ଦେଖ, ଗୋଟିଏ ଲେଖା ବାକ୍ୟରେ କୌଣସି ତିନୋଟି ପ୍ରଶ୍ନ। ତେଣୁ ଡି ସେଟ୍ ଯେହେତୁ, ତେଣୁ ଉଲ୍ଟା ପାଲ୍ଟା କରିକି ଦେଇଛି। ତେଣୁ କିନ୍ତୁ ସେଇ ତିନି ମାନେ ତୁମର ଦେଖ, ଗୋଟିଏ ଲେଖା ବାକ୍ୟରେ ପ୍ରଶ୍ନ, ତିନୋଟି ପ୍ରଶ୍ନ ଉତ୍ତର ଦିଅ, 1 ଗୁଣନ 3 ତ ମୁଁ କହିଥିଲି। ତାପରେ ଦେଖ, 5 ମାର୍କିଆ ପ୍ରଶ୍ନ ଆସିଛି। ଓକେ, 5 ମାର୍କିଆ ପ୍ରଶ୍ନ। ତାପରେ ଲେଖା, ଲେଖକଙ୍କ ସହିତ ନାମ ଲେଖିକି ଲେଖା ଆନ୍ସର, 2 ଗୁଣନ 2 ସମାନ 4 ମାର୍କର ଆସିଛି। ତେଣୁ ଏଇଟା ମାନେ ଆରମ୍ଭ କରୁଛି ନନ୍ ଡିଟେଲ୍ ଷ୍ଟଡିରୁ। ତାପରେ 30 ଶବ୍ଦରେ ଗୋଟେ ଲେଖ, 30 ଶବ୍ଦରେ ଲେଖ, 3 ମାର୍କିଆ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। 5 ମାର୍କିଆ ଦେଖ, ଗୋଟିଏ ପ୍ରଶ୍ନ ଯେଉଁଟାକି କରିବାକୁ ପଡ଼ିବ ତୁମକୁ। କଟକ ବାଲିଯାତ୍ରା ବୁଲିବାର ତୁମର ଅନୁଭୂତି ପ୍ରଦାନ କରି ବଡ଼ ଭାଇଙ୍କ ନିକଟକୁ ପତ୍ର କିମ୍ବା ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିବା ପତ୍ର ଲେଖ। ତେଣୁ ଏଇଭଳି ଭାବରେ। ତାପରେ ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ସଂଯୋଜିତ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଏଇଟା ନନ୍ ଡିଟେଲ୍ ଷ୍ଟଡିଜରୁ ପଡ଼ିଛି, MCQ ପଡ଼ିଛି। ତ ମୁଁ କହିଥିଲି 5 ମାର୍କିଆ MCQ ପ୍ରଶ୍ନ, ଯେଉଁଟାକି ପଦ୍ୟରୁ ପଡ଼ିବ, ଗଦ୍ୟରୁ ପଡ଼ିବ ଆଉ ନନ୍ ଡିଟେଲ୍ ଷ୍ଟଡିଜ୍ ବା ଗଳ୍ପରୁ ପଡ଼ିବ। ବୁଝିହେଲା? ତାପରେ 5 ମାର୍କ, ଯେକୌଣସି ଗୋଟିକର ଆଧାରରେ ସୃଜନାତ୍ମକ ଲିଖନ ପ୍ରସ୍ତୁତ କର। ତ ସୃଜନାତ୍ମକ ମାନେ କ୍ରିଏଟିଭ୍ ରାଇଟିଂ ଯେଉଁଟାକି, ଏଗୁଡ଼ିକ ଗୋଦରା କୋଡ଼େ କେତେ ମାଡ଼େ କେତେ, ଏଟାକୁ ଲେଖିବ, ବୁଝେଇକି ଲେଖିବ। ନ ଦେଖିଲା ଆଉ ଛଅ ଫଡ଼ା ବାଘ ଘରେ ମିରିଗ ନାଟ, ଏଟାକୁ 5 ମାର୍କ। ଦେଖ, ଏଇଟା କ୍ରିଏଟିଭ୍ ରାଇଟିଂ, ଯେଉଁଟାକି ସୃଜନାତ୍ମକ ଲିଖତ। ଓକେ, ତାପରେ ଅନୁଚ୍ଛେଦ ପାଠ କରି ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ପ୍ୟାସେଜ ଯେଉଁଟାକି, ଓକେ, ପ୍ୟାସେଜ ପଡ଼ିଥିବ। ତାପରେ ତୁମେ କ'ଣ କରିବ? ତୁମର ପ୍ୟାସେଜରେ ଦୁଇଟି ଲେଖା ବାକ୍ୟରେ ଉତ୍ତର ଦେବ, 2 ଗୁଣ 3 6 ମାର୍କ। ଆଉ ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦେବ, 1 ଗୁଣ 4 4 ମାର୍କ, ମାନେ 10 ମାର୍କର। ତାପରେ ନିମ୍ନ ଗଦ୍ୟାଂଶରୁ ଏକ ତୃତୀୟାଂଶ ଶବ୍ଦର ପ୍ରକାଶ କର। ଏକ ତୃତୀୟାଂଶ ଶବ୍ଦ ମାନେ ସମରାଇଜେସନ୍, ଯେଉଁଟାକି ସଂକ୍ଷିପ୍ତକରଣ। ସଂକ୍ଷିପ୍ତକରଣ କରିକି ଲେଖିବ ଏକ ତୃତୀୟାଂଶରେ, ତେଣୁ 5 ମାର୍କ ସେଇଥିରେ। ବୁଝିହେଉଛି? ଏଇଭଳି ଭାବରେ ମୁଁ ତୁମକୁ କହିଦେଇଥିଲି। ତେଣୁ କ୍ୱେଶ୍ଚନ୍ ବି ଦେଖେଇ ଦେଉଛି। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ, ଯେଉଁଟାକି ଯେକୌଣସି ଦୁଇଟି ରୂଢ଼ିର ବ୍ୟବହାର କର। ଦେଖ, ବ୍ୟାକରଣର ରୂଢ଼ିର 2 ମାର୍କ ଆସିଛି। ତାପରେ ଏକପଦୀକରଣ 2 ମାର୍କ ଆସିଛି। ସମୁଚ୍ଚୟିତ ଶବ୍ଦ 2 ମାର୍କର ଆସିଛି। ବୁଝିହେଉଛି? ଏଇଟା ସବୁ ଆମେ କରିବା। ସବୁ ସାଙ୍ଗମାନଙ୍କୁ ଆଣ, ସବସ୍କ୍ରାଇବ୍ କର ଏବଂ କ୍ଲାସ୍ କର। ଠିକ୍ ଅଛି? ବିଶ୍ୱାସ ରଖ। ଦୁଇଟି ବିପରୀତ ବୋଧକ ଶବ୍ଦ ଲେଖ, ଏଇଟା ବି 2 ମାର୍କ ଆସିଛି। ଦୁଇଟି ଭ୍ରମ ସଂଶୋଧନ କର, 2 ମାର୍କ ଆସିଛି। ବୁଝିହେଉଛି? ଚାରିଟିରୁ ଦୁଇଟି କରିବାକୁ ପଡ଼ିବ। ଦେଖିପାରୁଛ? ଆଚ୍ଛା, ତାପରେ ଦେଖ କ'ଣ ଆସିଛି। ଏଇଟା ହେଉଛି ମାନେ ଏ ଯେଉଁ ଜଳର ଅଭାବରେ କାହାର ହାହାକାର ପଡ଼ିଛି, ଏଇଟା ହେଉଛି ଗଦ୍ୟର MCQ ପ୍ରଶ୍ନ। ଓକେ, 5 ମାର୍କ ଆସିବ, ମୁଁ ତୁମକୁ କହିଥିଲି ସେମିତି। ଦେଖ କ୍ୱେଶ୍ଚନ୍। ତାପରେ 2 ଗୁଣ 2 ସମାନ 4 ମାର୍କ, ଦୁଇଟି 2 ମାର୍କିଆ ପ୍ରଶ୍ନ ଆସିବ କହିଥିଲି। 3 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ। ଓକେ, 5 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ। ଆଚ୍ଛା, 5 ମାର୍କ ଏଇଟା ପୁଣି ଦେଇଦେଲା କ'ଣ ନା ମାନେ ସେଟ୍ ଅନୁସାରେ ଉଲ୍ଟପାଲଟ ରହିବ ନା ପିଲାମାନେ, ତେଣୁ ଏ ସେଟ୍ରେ ପୁରା ମାନେ ମୂଳରୁ ଶେଷ ଯାଏଁ ଥିବ। ଓକେ, ଏଇଟା ଦେଖ, 1 ଗୁଣନ 5 ସମାନ 5 ମାର୍କ। ଏଇଟା ପୁଣି ସେଇ କ'ଣ କେଉଁଠୁ ଆସିଛି? ଗତ ଦୁଃଖର କାହାଣୀ ଶୁଣିବା ପାଇଁ, ମାନେ ଏଇଟା ହେଉଛି ପଦ୍ୟରୁ ଆସିଛି। ଓକେ, ପଦ୍ୟରୁ ଆସିଛି। ତେଣୁ ତାପରେ 1 ମାର୍କିଆ, 1 ଗୁଣନ 3 ସମାନ 3 ମାର୍କ, ଦେଖିପାରୁଛ। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ଗୋଟେ କରିବାକୁ ପଡ଼ିବ, ମୁଁ ତୁମକୁ କହିଥିଲି। 2 ମାର୍କିଆ ପ୍ରଶ୍ନ ଦୁଇଟା ଆସିବ, ପଦ୍ୟରୁ, ଗଦ୍ୟରୁ ଆଉ ଗଳ୍ପରୁ। ଓକେ, ଏଇଟା ଦେଖ, 5 ମାର୍କିଆ ପ୍ରଶ୍ନ ଗୋଟିଏ ପଡ଼ୁଛି, ମାନେ ଗୋଟିଏ କରିବାକୁ ପଡ଼ିବ ପଠିତ ପ୍ରବନ୍ଧ ଅନୁସରଣରେ, ପ୍ରବନ୍ଧ ମାନେ ଗଦ୍ୟରୁ। ତାପରେ ଦେଖ, ଏଇଟା 3 ମାର୍କିଆ ପ୍ରଶ୍ନ ପଡ଼ିଛି, ଲେଖକଙ୍କ ସହିତ ଆନ୍ସର୍ ଦେବାକୁ ପଡ଼ିବ। 5 ମାର୍କିଆ ପ୍ରଶ୍ନ ଗୋଟିଏ ଗଠିତ ଗଳ୍ପ ଆଧାରରେ। ତେଣୁ ଗଳ୍ପ, ଗଦ୍ୟ ଓ ପଦ୍ୟର କ୍ୱେଶ୍ଚନ୍ ପାଟର୍ନ ସମାନ, ମୁଁ ତୁମକୁ କହିଥିଲି। ନିମ୍ନୋକ୍ତ କବିତାଟି, ଗୋଟେ କବିତାଟେ ପଡ଼ିଛି, ସେଇଠୁ 1 ଗୁଣନ 5 ସମାନ 5 ମାର୍କ, ମାନେ 1 ମାର୍କିଆ ପ୍ରଶ୍ନ ପାଞ୍ଚଟି ଦେଇଥିବ। ଦେଖ, ଏଇଠି ଦେଇଛି ପାଞ୍ଚଟି, ତୁମେ ତାକୁ ଇଏ କରିକି ଲେଖିବ। ତେଣୁ ଏଇଭଳି ଭାବରେ ତୁମକୁ ଦେଖେଇଲି କ'ଣ? ଏଇଭଳି ଭାବରେ ତୁମକୁ ଦେଖେଇଲି, ପୁରା କ୍ୱେଶ୍ଚନ୍ଟା ଦେଖେଇଦେଲି, କ୍ୱେଶ୍ଚନ୍ ଦେଖେଇଦେଲି, କ୍ୱେଶ୍ଚନ୍ ପ୍ୟାଟର୍ନ କହିଲି, ସିଲାବସ୍ କହିଲି, ଆଉ କ'ଣ କହିବି? ତେଣୁ ଏଇଭଳି ଭାବରେ ଆମେ ପରିଶ୍ରମ କରିବା, ଆଗକୁ ବଢ଼ିବା। ପିଲାମାନେ, ସାଙ୍ଗମାନଙ୍କୁ ଯୋଡ଼ ମାଇ ସିକ୍ସ କ୍ଲାସ୍ରେ। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କ୍ଲାସ୍ କରନ୍ତୁ ଏଇଭଳି, ଯାହାଫଳରେ କି ସାଙ୍ଗମାନଙ୍କ କ୍ଲାସ୍ କଲେ ତୁମକୁ ଭଲ ଲାଗିବ, ମୋତେ ମଧ୍ୟ ଭଲ ଲାଗିବ। Thank you very much ସମସ୍ତଙ୍କୁ। ସେୟାର କରିବା ଭୁଲିବ ନାହିଁ। ବନ୍ଦେ ଉତ୍କଳ ଜନନୀ।